କରିବେନି। ଯଦି ଭକ୍ତି ନାହିଁ, ମୁଁ ମନ୍ଦିର ଯିବାର ନାହିଁ। ଭକ୍ତି ଅଛି, ମନ୍ଦିରକୁ ଯିବି, କିନ୍ତୁ ଲୋକ ଦେଖାଣିଆ କେବେ ଭକ୍ତି କରିବେନି। ଏଇଟା ହେଉଛି ଭଗବାନଙ୍କର ଛଳନା। ଭଗବାନଙ୍କ ସହିତ ଛଳନା କେବେ କରିବେ ନାହିଁ। ମନେ ରଖନ୍ତୁ, ଏକ ପିତାମାତା, ଦୁଇ ବ୍ରାହ୍ମଣ, ତିନି ଭଗବାନ, ଆଉ ଚାରି ପ୍ରକୃତି ସହିତ କେବେ ଖେଳିବେ ନାହିଁ। ଏ ଚାରୋଟି କଥାକୁ ଧୀରେ ସେ ମନେ ରଖିବେ। ଯଦି ବଞ୍ଚିବାର ଅଛି, ସୁଧୁରି। କିଛି ଲୋକ କୁହନ୍ତିନି ନା, ଓଡ଼ିଶାରେ କିଛି ଲୋକ କୁହନ୍ତି, ଯାହା ହବାର କଥା ହବ, ଆଉ ସେଥିରେ କ'ଣ ଅଛି? ଆମ ଓଡ଼ିଆରେ ଗୋଟେ ପରବ, ଯାହା ହବାର କଥା ହବ, ଯାହା ଭଗବାନ କ'ଣ। ଆରେ ଶରୀର ମୁଁ ଯତ୍ନ ନେଇନି, ରୋଗ ମୋତେ ହେଲା। ଡୁମଡୁଆ ନା, ଭଗବାନ ପା ମୋତେ ରୋଗ ଦେଇଦେଲେ। ଅକର୍ମା ଭୂମି ନିନ୍ଦନ୍ତେ। ଯେଉଁମାନେ କିଛି କରିପାରିବେନି, ସେ କହିବେ ମାଟିର ଦୋଷ ପାଇଁ, ମାଟି କିଛି ହେବନି, ମାଟିର ଦୋଷ। ଅକର୍ମା ଭୂମି ନିନ୍ଦନ୍ତେ, ବେଶ୍ୟା ନିନ୍ଦତେ ପୁତ୍ର, ଚନ୍ଦ୍ର ନିନ୍ଦତେ କ'ଣ ଚୋର। ତେଣୁକି ଚୋର କହିବେ କ'ଣ, ଏ ଚନ୍ଦ୍ରଟା ଆଇଲେ। ସେଇଭଳିଆ ପରିସ୍ଥିତି ମନେ ରଖନ୍ତୁ। ତେଣୁକରି ଆଗକୁ ପରିସ୍ଥିତି ବହୁତ ସାଂଘାତିକ ହେବ। ମୁଁ କହୁନି ବେଶ୍ୟା ନିନ୍ଦତେ ପୁତ୍ର ବୋଲି। କୌଣସି ସ୍ତ୍ରୀ ଲୋକଙ୍କୁ ମୁଁ ଖରାପ ବ୍ୟବହାରରେ ମୁଁ କେବେ ଦେଖିନି। କେବଳ ବେଶ୍ୟା ନିନ୍ଦତେ ପୁତ୍ର ବୋଲି ଏଇଟା ଶାସ୍ତ୍ର କହେ। ତେଣୁକରି ଆପଣ କେବେ ଖରାପ ଭାବିବେନି। ସେ ସବୁ ସ୍ତ୍ରୀ ଲୋକ ସମାନ ନିଅନ୍ତି କି ସବୁ ଝିଅ ବୋହୂ ସମାନ ନିଅନ୍ତି। ଏମିତି କିଛି ଭଲ ସ୍ତ୍ରୀ ଲୋକ ଅଛନ୍ତି ବୋଲି ଆଜି ଦୁନିଆ ଚାଲିଛି। ଏମିତି କିଛି ଭଲ ସଂସ୍କାରୀ ଝିଅ ଅଛନ୍ତି ବୋଲି ଆଜି ଦୁନିଆ ଚାଲିଛି। ଏମିତି ଭଲ ସଂସ୍କାରୀ ବୋହୂ ଅଛନ୍ତି ବୋଲି ଆଜି ଦୁନିଆ ଚାଲିଛି। ଏମିତି ଭଲ ସଂସ୍କାରୀ ପୁଅ ଅଛନ୍ତି ବୋଲି ଆଜି ଦୁନିଆ ଚାଲିଛି। ଏମିତି ଭଲ ସଂସ୍କାରୀ ସ୍ତ୍ରୀର ସ୍ୱାମୀ ଅଛନ୍ତି ବୋଲି ଦୁନିଆ ଚାଲିଛି।